ଜୟ ଜଗନ୍ନାଥ। ଦିଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା ପଞ୍ଚୁକର ଚତୁର୍ଥ ଦିନ, ଯେଉଁଥିରେ କି ମୋତେ ତ ମତଲବ ବହୁତ ଖୁସି ଲାଗୁଥିଲା, କାହିଁକିନା ଆପଣ ସବୁ ଭିଡ଼ିଓରେ ଦେଖିଥିବେ, କେଉଁଠି ବି ଆମ ମୋ ଛଡ଼ା ଆଉ ଏ ଦିଦି ଛଡ଼ା କି ଆଉ ମାନେ ଏତେ ଛୁଆ କେଉଁଠି ଦିଶୁନଥିଲେ। ଆଜି ବହୁତ ଛୁଆ ଭରପୁର ଦିଶୁଛନ୍ତି ନା, ଛୋଟ ପିଲା ଗୁଡ଼ା, କାହିଁକି ନା ସେମାନଙ୍କର ସ୍କୁଲ ଚାଲିଥିଲା। ତ ସ୍କୁଲ ଅଫ୍ କରି ତ ସେମାନେ ବିଲକୁଲ ବି ଆସିପାରିବେନି। ସାଟର୍ଡ଼େ ଯୋଗୁଁ ସେମାନଙ୍କର ସ୍କୁଲ ଛୁଟି ହେଲା ପରେ ସେମାନେ ଆସି ପହଞ୍ଚି ଯାଇଥିଲେ ବୃନ୍ଦାବତୀ ଚଉରା ପାଖରେ। ତ ସେଇଠି ସିଏ ମୋତେ ହେଲ୍ପ କରୁଥିଲେ। ଆଉ ଏବେ ବେଢ଼ା ମତଲବ ଚଉରାର ପରିକ୍ରମା କରୁଛନ୍ତି। 5 ଥର ପରିକ୍ରମା କରାଯାଏ, ସେ କରୁଛନ୍ତି। ଆଉ ମୁଁ ସେପଟେ ମୁର୍ଜ ପକାଉଛି, ଦିଦି ସେପଟେ ପୂଜାର ସବୁ ସାମଗ୍ରୀ ଯୋଗାଡ଼ କରୁଥିଲା। ତ ଏଇଭଳି ଭାବେ ଛୁଆଙ୍କୁ ଦେଖିକି ତ ମୋତେ କାଲି ବହୁତ ଖୁସି ଲାଗୁଥିଲା। ଆଉ ସେମାନଙ୍କୁ ବି ମୁଁ ଲଗେଇ ଦେଇଥିଲି ମୋ ମତଲବ ଆଇଡ଼ିର ପ୍ରମୋଟ୍ କରିବା ପାଇଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସେସବୁ କିଛି ସେ ଛୁଆ ସବୁ ଷ୍ଟାର୍ଟ କରିଦେଇଛନ୍ତି ମୋ ଭିଡ଼ିଓ ଆଜି। ତ ମୋତେ ଦେଖି, ସତ କଥା କହିବି ତ, ସେମାନଙ୍କୁ ଦେଖିକି ପର୍ସନାଲି ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ଗୋଟେ ଜାଗାରେ ସମସ୍ତେ ଭରପୁର ଥିଲେ ବହୁତ ଖୁସି ଲାଗେ ନା। ଆଉ ଜଣେ ଦୁଇ ଜଣରେ କ'ଣ କରିବ? ଯେହେତୁ ଦିଦିମାନେ ଆଗରୁ ଯେଉଁମାନେ ଥିଲେ, ସେମାନେ ତ ଆଉ ଗାଁରେ ନାହାନ୍ତି, ମୋତେ ହିଁ କରିବାକୁ ପଡ଼େ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, କାଲି ମୁର୍ଜରେ ମୋତେ ମୋ ଭାଇ, ଛୋଟ ଭାଇ ଜଣେ ମୋତେ ଆସି ହେଲ୍ପ କରୁଥିଲା ମୁର୍ଜ। ମୁଁ ବାସ୍ ଆଉଟଲାଇନ୍ ଗୁଡ଼ା ଦେଇଦେଲି, ସିଏ ତାର ତାକୁ ଭରିବାରେ, କଲର୍ କରିବାରେ ସାହାଯ୍ୟ କରୁଥିଲା। ତାପରେ ପଞ୍ଚୁକ ଅଛି ମାନେ ଯଦି ବୋଇତର ଥିମ୍ର ମୁର୍ଜ ପଡ଼ିବନି, ତାହେଲେ କ'ଣ ସେଇଟା ପଞ୍ଚୁକ ଜଣାପଡ଼ିବ କି? କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ମାନେ ତ ବୋଇତ ଥିମ୍ର ମୁର୍ଜ ତ ନିହାତି କମ୍ପଲସରି ପଡ଼େ। ତ ମୁଁ ସେଇଠୁ ଡାଇରେକ୍ଟଲି ଆସିକିନା ଆମ ଶିବ ମନ୍ଦିର ପାଖରେ, ଶିବ ମନ୍ଦିର ଆଗରେ ମୁର୍ଜ ପକାଇଥିଲି ଏଇ ବୋଇତ ଥିମ୍ରେ। ବୋଇତ ଥିମ୍ରେ ପକାଇ ସାରିଲା ପରେ ମୁଁ ମୋ ଜେଜେଙ୍କୁ ଡାକିକି ଦେଖେଇଥିଲି, ଜେଜେ, କେମିତି ଲାଗୁଛି? କାହିଁକିନା ଆମେ କିଛି ଗୋଟେ ଜିନିଷ କଲା ପରେ ଆମେ ଟିକେ ବାହାବାହି ନେବାକୁ ବହୁତ ଭଲ ପାଉ ନା। ତ ଜେଜେ ଆସି କହିଲେ, ବା, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ବାସ୍, ମୋ ବୋଇତ ଥିମ୍ର ମୁର୍ଜ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଭଗବାନଙ୍କୁ ଦର୍ଶନ କରି ସେଇଠୁ ଘରକୁ ପଳେଇ ଆସିଥିଲି। ଆଉ ସେଇ ଦିନର ମୋର ଟୋଟାଲ୍ ମୁର୍ଜ ଆପଣମାନେ ଦେଖିପାରୁଥିବେ। କେଉଁଟା ଆପଣଙ୍କୁ ବେଶୀ ବେଷ୍ଟ ଲାଗିଲା, ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ଦିନଭରର ଟିକେ ରେଷ୍ଟ କରି, ଖାଇ ପିଇ ଶୋଇକି 4ଟା ବେଳକୁ ଫ୍ରେଶ୍ ହେଇକି ଉଠିକି ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲାଣି ନା। ତ ସେଇଠି ଆସିକି ନନାଙ୍କୁ ମୁଁ ଡାକିଦେଲି। ତ ପ୍ରତିଦିନ ପରେ ନନା ଆକାଶ ଯେଉଁ ଘଡ଼ି ନା ଦୀପ ଲଗା ହେଇକି ଟଣା ହୁଏ, ସେଇଟା ସେ ଆକାଶ ଘଡ଼ି ଟାଣିଦେଲେ। ତ ଆକାଶ ଘଡ଼ି ଟାଣିଲା ପରେ ମୁଁ ଯେମିତି ପ୍ରତିଦିନ ପରି ରୁଟିନ୍ ପରି ପଞ୍ଚୁକର ମା ବୃନ୍ଦାବତୀକୁ ପ୍ରଣାମ କଲି ଆଉ ସେଇଠୁ ଆଶୀର୍ବାଦ ନେଇଥିଲି। ଆକ୍ଚୁଆଲି ମୋ ଭଏସ୍କୁ ଟିକେ ଚିପେନି, ମୋ ଥଣ୍ଡା ହେଇଛି ନା, ତ ସେଥିପାଇଁ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୋ ଭଏସ୍କୁ ଇଗ୍ନୋର ମାରିଦେବେ, ଠିକ୍ ଅଛି? ତାପରେ ମୁଁ ଡାଇରେକ୍ଟଲି ସେଠୁ ଆକାଶ ଘଡ଼ି ଟଣା ସାରିଲା ପରେ ମୁଁ ଆସିଯାଇଥିଲି ଆମ ମନ୍ଦିରକୁ, କାହିଁକିନା ମନ୍ଦିରରେ ଆଳତି ହେଉଥିଲା ମହାଦେବଙ୍କର। ତ ଆଜି ବ୍ରତ କରନ୍ତି ନା ସମସ୍ତେ ପଞ୍ଚୁକର, ମାନେ ଟୋଟାଲି କାର୍ତ୍ତିକ ମାସରେ ଯିଏ ଏକବାର କରିଥାନ୍ତି, ତାପରେ ସେମାନେ ଉପବାସ ରହିକି ବ୍ରତ କରିଥାନ୍ତି। ଆକ୍ଚୁଆଲିରେ ମୁଁ ଆଜି କିଛି ଅଲଗା ଜିନିଷ ବି ଆପଣଙ୍କୁ ଦେଖେଇବି। ଏବେ ଭଗବାନଙ୍କର ଆଳତି ଦର୍ଶନ କରିନିଅନ୍ତୁ। ଯେମିତି ମୁଁ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଳତି ଦର୍ଶନ ପରେ ଡାଇରେକ୍ଟଲି ଆମେ ଯିବା ମନ୍ଦିରରେ ଆଜି କ'ଣ କାମ ଚାଲିଛି ସେଇଟା ଦେଖିବା, ଠିକ୍ ଅଛି? ତ ମନ୍ଦିରରେ ଦେଖନ୍ତୁ, ବହୁତ ସାରା ଲୋକ। ଏଇ କିଛି ଦିନ ହେଲା ମନ୍ଦିରରେ ତ କେହି ରହୁନଥିଲେ। ରାସ ପୂଜା ହେଉଛି ମାନେ ରାସ ପାଖରେ ହିଁ ରହୁଥିଲେ। ଆଜି ମନ୍ଦିରରେ ଏତେ ଲୋକ କ'ଣ ପାଇଁ, ଠିକ୍ ନା? ତ ଆଜି ଆକ୍ଚୁଆଲିରେ ମନ୍ଦିରରେ ଗଜ ଭୋଗ ବସୁଛି, ଗଜ ଠାକୁରଙ୍କର ପୂଜା ହେବ, ଗଜ ବସିବ। ଯେଉଁମାନେ କାର୍ତ୍ତିକ ମାସ ବ୍ରତ ପାଳନ କରିଛନ୍ତି, ପଞ୍ଚୁକ ବ୍ରତ ପାଳନ କରିଛନ୍ତି, ସେମାନଙ୍କର ଆଜି ବ୍ରତ, ମେନ୍ ବ୍ରତ ଅଛି। ସେମାନେ ପୁରା ଦିନ କାଷ୍ଟାରେ ବ୍ରତରେ ରହିଛନ୍ତି। ଲାଷ୍ଟକୁ ଏଇଠି ଭଗବାନଙ୍କ ମାନେ ଗଜ ଭୋଗ ବସିବ, ପିଠା ହେବ, ଖଟା ହେବ, କ୍ଷୀରି ହେବ, ସେଇଟାକୁ ପୂଜା କରାଯିବ ଗଜ ଠାକୁର ଭାବରେ। ସେଥିପାଇଁ ସେମାନେ ଆସିଛନ୍ତି। ତ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର ନିହାତି।